ଚରମ ସୀମାରେ କଣ୍ଟାମାଲ ବିଜେଡ଼ିର ଗୁଣ୍ଡାରାଜ। ପୋଲିସ ଲଗାଇ ବିନା ଦୋଷରେ ଘରେ ପଶି ନିରୀହ 15 ବର୍ଷ ନାବାଳକ ଜ୍ୟୋତିଲାଲ କ୍ଷେତିଙ୍କୁ ନିର୍ଦ୍ଧୁମ ଛେଚିଲା ପୋଲିସ। ଏହା ସହିତ ଥାନାକୁ ନେଇ ମରଣାନ୍ତକ ଆକ୍ରମଣ କରି ନାବାଳକକୁ ଗିରଫ କରିଥିଲା ଘଣ୍ଟପଡ଼ା ପୋଲିସ। ସୂଚନା ଅନୁଯାୟୀ, ଆଜି ବୌଦ୍ଧ ଜିଲ୍ଲା ଘଣ୍ଟପଡ଼ା ଥାନା ରହିଛି ଖୁଣ୍ଟିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ମସିନାଗୁଡ଼ା ଗ୍ରାମର ଦାରାସିଂ କ୍ଷେତି ଘରକୁ ଯାଇ ଘରେ ରହିଥିବା 15 ବର୍ଷୀୟ ନାବାଳକ ଜ୍ୟୋତିଲାଲ କ୍ଷେତିକୁ ନିର୍ଦ୍ଧୁମ ମାଡ଼ ମାରିଥିଲା ପୋଲିସ। କୌଶଳ କ୍ରମେ ସେଠୁ ଖସିଯିବାରୁ ଗୋଡ଼ାଇ ଗୋଡ଼ାଇ ଧରି ପୁଣି ଥାନାକୁ ନେଇ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ନାବାଳକର ଗୋଡ଼ ହାତରେ ମାଡ଼ ମାରିବା ଫଳରେ ନାବାଳକର ବର୍ତ୍ତମାନ କାନକୁ ଶୁଭୁ ନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। କିଛି ସମୟ ପରେ ପୋଲିସ ଜ୍ୟୋତିଲାଲକୁ ଆଣି ତାଙ୍କ ଘରେ ଛାଡ଼ି ଦେଇଛନ୍ତି। କିଛି ଦିନ ହେବ ବର୍ତ୍ତମାନ ଦାରସିଂହ କ୍ଷେତିଙ୍କୁ ବର୍ତ୍ତମାନ ମସିଣାଗୁରାର ଏବଂ ଟିକେଚନ ମହାକୁଡ଼ ସ୍ଥାନୀୟ ବିଧାୟକ ରହିଛନ୍ତି ଯିଏ ମହିଧର ରଣା ଏବଂ ଖୁଣ୍ଟିଗୁଡ଼ାର ରହିଛନ୍ତି ସରପଞ୍ଚ ପ୍ରତିନିଧି ଧୀରଜ ଭୋଇ ଉଭୟ ମିଶି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କହିଥିଲେ। ମନା କରିବାରୁ ଆଜି ତାଙ୍କ ନାବାଳକ ପୁଅକୁ ଉଠାଇ ନେଇ ଥାନାରେ ପୋଲିସ ରଖିଥିବା ବେଳେ ପରେ ପୁଣି ଘରେ ଛାଡ଼ିଥିଲା ପୋଲିସ। ଏନେଇ ଘଣ୍ଟାପଡ଼ା ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି କାଣା କାଣା ଘଟଣା ହେଲା ଆଜ୍ଞା, 2-3 ଦିନ ଆଗରୁ ଆମକୁ କେସ୍ ବାସ୍ କରିଛନ୍ ଦୁଇ ପୁଆ ପକି। ଇମାନେ ପୁଲିସ ମାନଙ୍କୁ ଧରିକିରି, ଇମାନେ ସବୁ ଧରିକିରି ବନ୍ଧୁକ ଧରୁଛେ ଆର୍ ବୁଲୁଛେ ଆରୁ କରୁଛନ୍ ଇମାନେ ବୋଲିକିରି କହୁଛନ୍। ଇମାନେ କହୁଛନ୍, ଆମେ ଆଜ୍ଞା ଆମର ଖେତ ଜାନୁ, ଖୋଲା ଜାନୁ, ଆମେ କାହିଁ ବନ୍ଧୁକ ଧରିକିରି ବୁଲମୁ, କାହିଁ କାଣା ଆମେ କର୍ମୁ କୁହନ୍ତ। ତାପରେ ଆଜକେ ଆଜ୍ଞା ଏଇଟା ଏଫଆଇଆର୍ ଦେଇଛନ୍, ପୁଲିସ ଧରିକିରି ପୁଲିସ ପଲେଇ ଆଇଛେ। ପୁଲିସ ପଲେଇ ଆସିକିରି ମୋର୍ 10-15 ବର୍ଷିଆ ଛୁଆକେ ଧରିକିରି ନେଇଯାଇଛେ, ପିଟି ଦେଇଛନ୍ କୁଟକୁଟି କରି, କୁଟକୁଟି ପିଟି ଦେଇଛନ୍। ଆର୍ ତାପରେ ଏଇଛନ୍ ଯେତେବେଲେ କହେବାକେ ଆନି ଛାଡ଼ିଛନ୍। ମୋର୍ ଛୁଆର ଆର୍ ସେନ୍ସଲେସ୍ ନାଇଁନ। ଟିକେ ଜଣ ମହାକୁଳ, ମୟଧର ଆରୁ ଧୀରଜ ସରପଞ୍ଚ। ମୟଧର ପେରସ ଦଉଛେ ଧୀରଜକେ, ଟିକେ ଜଣ ଦଉଛେ ଏଇଟା ଧୀରଜକେ, ଧୀରଜ ଏତକେ ଦଉଛେ ମୟଧରକେ। ମୟଧର ଆଜ୍ଞା ଏଇଟା ଭୋଟ ଆମକୁ ଦିଅ ବୋଲିକିରି ଆମକୁ ପ୍ରେସ୍ କରୁଛନ୍। ଆମେ କାଁ ଆମର ମନର ଖୁସି, ଆମେ ଯାହାକେ ବି ଭୋଟ ଦେମୁ ଆଜ୍ଞା। ଆମକୁ ଏତେ ପ୍ରେସ୍ କରିକିରି ଆମକୁ ଏତେ ଥାନା ବାଡ଼ି କରବାର୍ କାହିଁ? ତାପରେ ଆଜ୍ଞା ଦେଖ, ଏକ ବର୍ଷ ହେଲାନ ଆମକୁ ସେ ବାଟେ ବି ଚଲେଇ ନି ଦେବାର୍। 20 ଲକ୍ଷ ଟଙ୍କାର ରାସ୍ତା ହେଇଛି, ସେ ରାସ୍ତାରେ ବି ଆମକୁ ଚଲେଇ ନି ଦେବାର୍। ଆମେ ଫଟାମୁଡ଼ାରେ ଇନକ୍ୱାରି ବି ହଉ, ଫଟାମୁଡ଼ା ଗାଁ ଭିତରେ ଆମେ ଯାଉଛୁଁ। ତାପରେ ବି ମୋର୍ ପିଲା ହେ ବାଟୁକରି ଯାଉଥିଲେ, ସେନେ ଛେକିକିରି ପିଟା ମରା କରିକିରି ମୋର୍ ପିଲାକେ କେଚକେଚା କରିଦେଇଛନ୍। ସେ ମୋର୍ ପିଲା ବି କେନ୍ ଆଡ଼େ ଫେରାଲ ହେଇଯାଇଛି। ଖାଲି ଶଙ୍ଖ ଚିହ୍ନାରେ ଭୋଟ ଦେ, ଖାଲି ଶଙ୍ଖ ଚିହ୍ନାରେ ଭୋଟ ଦେ ବୁଲଛନ୍। ତୋର ପରିବାର ଯେତେ ଧର, ଶଙ୍ଖ ଚିହ୍ନାରେ ଭୋଟ ଦେ ବୁଲଛନ୍।
ଗାଁ ମୁଡ଼ସାରେ ଥିଲି ଆଜି ସକାଳୁ, ଆରୁ ଆଇଲେ ପୁଲିସ ମାନେ, ବାବୁଲାଲ କ୍ଷେତିକର ଘର କେନ୍ଟା ବୋଇଲେ, ବାବୁଲାଲ କ୍ଷେତିକର ଘର କେନ୍ଟା ବୋଇଲେ। ଏତ୍କେ ମୁଇଁ ଯେନ୍ତା ଆଇନି, ଏତ୍କେ ମତେ ଧରି ପକାଲେ ଆରୁ କରିଆକେ ପଚେଇ ଦେଲେ ମୋର୍ ବ୍ୟାକେ, ଆରୁ ପିଟଲେ, ଦୁଇ ଚାରି ଖଣ୍ଡ ପିଟଲେ, ଆରୁ ଏତ୍କେ ନେଇ ଯାଉଥିଲେ, ମତେ ନେଇ ଯାଉଥିଲେ। ଆରୁ ଏତ୍କେ ମୁଇଁ ଛଡ଼େଇକିରି ପଲାନି ଯେନ୍ତା, ଏତ୍କେ ମତେ 4-5 କିଲୋମିଟର ଯାଏ ନର୍ଦାଲେ ଆରୁ ମତେ ପିଟଲେ ଫେନ୍ ବାଟେ ଧରିକିରି। ଆର୍ ମୋର୍ କାନ୍ ଝାଁ ଝାଁ କରୁଛେ ନା, ପିଟଲେ, କାନ୍ ଲାତ ମାରଲେ, ଆର୍ ସେ ବାଡ଼ିରେ ପିଟଲେ, ଏଇଟା ପିଟଲେ ଆରୁ ଧରିକି ଭାଗଲେ ମତେ।
ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।